କମଳା, ଶ୍ରୀ ମହାଲକ୍ଷ୍ମୀ, ସାଗର ନନ୍ଦିନୀ, ଜଗତ ବନ୍ଦିନୀ କମଳା। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ମୋର ପତି ଦେବତା। ଏ ସାରା ବିଶ୍ୱବାସୀ ଆମ୍ଭରି ଚରଣେ ଦିଅନ୍ତି ଶତ ଶତ ଭକ୍ତିର ପ୍ରଣତି। ମୋ ଭାଇ ପ୍ରବଳ ପ୍ରତାପୀ ଜଳନ୍ଧର, ସେ କାହିଁକି ବସି ପାରିବ ନାହିଁ ଦେବତା ଆସନେ? ସେ କାହିଁକି ବସି ପାରିବ ନାହିଁ ସୁଧର୍ମ ସଭାରେ? କାହିଁକି ଦେବରାଜ ଇନ୍ଦ୍ର ଅସମ୍ମାନ କରି ତଡ଼ିଦେଲେ ସେଇ ସଭାର ମଧ୍ୟରୁ? କାହିଁକି, କାହିଁକି, କାହିଁକି,
କାହିଁକି ନା ସୂର୍ଯ୍ୟ ଉଦୟ ହେଲେ ସବୁ ପଦ ଗୁଡାକ ଫୁଟେ ନାହିଁ ନାନୀ।
ସରସ୍ୱତୀ।
ଯେଉଁ ମୁଖ ଥାନ୍ତି ସେମାନେ ଫୁଟିଥାନ୍ତି, ଆଉ କଳିକାମାନେ ଅପେକ୍ଷା କରନ୍ତି ସେଇ ଫୁଟିବା ସମୟ।
ସରସ୍ୱତୀ, ତୁ କଣ ମୋ ବିରୁଦ୍ଧରେ କହି ଥଟ୍ଟା କରୁଛୁ ନା ଘୃଣା କରୁଛୁ ସରସ୍ୱତୀ?
ନା ନା ନା, ତମେ ହେଉଛ ପରା ମୋହର ବଡ ଭଗ୍ନୀ। ତୁମ ବିରୁଦ୍ଧରେ କହି ମୁଁ କେବେ ନିଜକୁ ନୀଚ କରିବାକୁ ଚାହେଁ ନାହିଁ। ସରସ୍ୱତୀ, ଦୁନିଆ ଦଳରେ ମୁଁ କେବେ ନିଜକୁ ଛୋଟ କରିବାକୁ ଚାହେଁ ନା। ସରସ୍ୱତୀ, ନାନୀ, କେହି ଉଚ୍ଚ ପୂଜା ଆସନରେ ବସିବାକୁ ହେଲେ ସେ ଆଗ ନିଜକୁ ଯୋଗ୍ୟ କରିବାକୁ ପଡ଼ିଥାଏ। ଅଯୋଗ୍ୟ ବସିପାରେ ନାହିଁ ସେ ଉଚ୍ଚର ଆସନେ।
ତାମାନେ ତୁ କହୁଛୁ ମୁଁ ଅଯୋଗ୍ୟ? ମୋ ଭାଇ ଜଳନ୍ଧର ଅଯୋଗ୍ୟ? ଆମର ଯୋଗ୍ୟତା ନାହିଁ ବସିବା ପାଇଁ ଏଇ ଦେବତା ଆସନେ?
ଅବଶ୍ୟ, ଅବଶ୍ୟ ନାନୀ, ଅବଶ୍ୟ। ସରସ୍ୱତୀ, କିନ୍ତୁ କାମ ବ୍ୟକ୍ତି ସଂଖ୍ୟାରେ ଆଗ୍ରହ ହୁଏ, କ୍ଷତି କ୍ଷମତା ପାଇଁ ସେ ବ୍ୟାକୁଳ ହୁଏ। ଅନ୍ୟମାନଙ୍କୁ ଘୃଣା କରି ସେ ତାର ଅମଙ୍ଗଳ କରେ। ଏହା କମଳ ହୋଇଥିବ ବଡ଼ ବଡ଼ ନାନୀ, ଏହା କମଳ ହୋଇଥିବ ବଡ଼ ପଣିଆ।
ମୁଁ ଆଜି ଠିକ ଜାଣିପାରିଲି, ତୁ ହିଁ ଯେ ସପତୁଣି ବାଦେ ସାଜିଛୁ ମୋହର ଅମଙ୍ଗଳ ଚିନ୍ତା।
ନା ନା ନାନୀ, ନା। ସହିଷ୍ଣୁତା ଦ୍ୱାରା ନିଜ କ୍ରୋଧକୁ ତୁମେ ସମ୍ବରଣ କର। ଅନ୍ୟମାନଙ୍କୁ ଘୃଣା ନ କରି ଆଗ ନିଜକୁ ତୁମେ ସଂଯତ କର। ତା ନହେଲେ ଏ ଦୁନିଆ ଦଳେ ତମେ ନୀଚ ହୋଇଯିବ ନାନୀ, ଏ ସମାଜରେ ତମେ ଛୋଟ ହୋଇଯିବ, ଛୋଟ।
ସାର ଦରିଦ୍ର ଭିକାରୀ ବ୍ରାହ୍ମଣ ଘରର ଝିଅ, ଏତେ ତୋର ଗର୍ବ, ତମ ଅହଙ୍କାର, ତୁ ପୁଣି ମୋରି ଆଗରେ କହିବୁ ବଡ଼ ବଡ଼ କଥା। ଆର କହ ନାହିଁ କଥା, ଦହ ନାହିଁ ମାଥା, କଥା ତ ଜାଣିଛି ଶୁଣିଲ। ସପତୁଣି ବାଦେ ବସିଅଛୁ ତମେ, ସପତୁଣି ବାଦେ ବସିଅଛୁ ତମେ, ସହି ନ ପାରିବୁ ରହିଲ। ଆର ବୃଦ୍ଧ ପିତାମହ ପିତା କି ତୋହର ବଳିଆ ନାରଦ କଳି କରେ କରି। କଳି ଲଗାଇଲ ଧାଇଛି ଦାନର, କଳି ଲଗାଇଲ ଧାଇଛି ଦାନର, ହିତ ତୁମ ବଂଶ ରହିଲ।
ଦୁନିଆର ଝିଅ କହିଦେଲି କଥା କୁହ ନାହିଁ ମହତ୍ଵ ବନ୍ଧା। ଅସୁର ଭାଇଜା କରେ ହଟ ହଟ, ଅସୁର ଭାଇଜା କରେ ହଟ ହଟ, ବଡ଼ ବଡ଼ କରି ହେଇଆଲ।
ରତ୍ନାକର କନ୍ୟା ଅନ୍ନ ଜାନେ କନ୍ୟା, ମୋ ବିନା ଚଳିବ ଏ ସାରା ଦୁନିଆ। ଭିକାରୀ ଝିଅଟା ନାହିଁ ତୋର ପଟା, ଭିକାରୀ ଝିଅଟା ନାହିଁ ତୋର ପଟା, କବି ଚାଳନା ହୃଦୟ।
ଅଜ୍ଞାନୀ ଅନ୍ଧାର କରେ ମୁହିଁ ଦୂର, ଜ୍ଞାନର ଆଲୋକ ଢାଳତି ନିପୁଣ। ଜ୍ଞାନୀ ମନେ ଧନ ମତିନ ସ୍ୱର, ଜ୍ଞାନୀ ମନେ ଧନ ମତିନ ସ୍ୱର, ଆସେ କହନା ବଚନ।
ସାର ଦରିଦ୍ର ଭିକାରୀ ବ୍ରାହ୍ମଣ ଘରର ଝିଅ, ଏତେ ତୋର ଗର୍ବ ଅହଙ୍କାର, ତୁ ପୁଣି ମୋରି ଆଗରେ କହିବୁ ବଡ଼ ବଡ଼ କଥା। ତୁ ଯଦି ପୁନର୍ବାର କରିବୁ ମୋହର ବିରୁଦ୍ଧରେ, ମୁଁ ତୋର ସନତାକୁ ସବୁଦିନ ପାଇଁ ଉତ୍ପାଟନ କରିଦେବି।
ନା ନା, ପାଙ୍କି କମଳା, ନା।
ସରସ୍ୱତୀ।
ମତେ ମଧ୍ୟ ଦୁର୍ବଳ ବୋଲି ତୁ ହେବ ନାହିଁ। ପିମ୍ପୁଡ଼ିର ମଧ୍ୟ ହସ୍ତିଟାକୁ କରିବ ଆଘାତ। ସେ ଆଘାତ।
ଏ କଣ କରୁଛ ମାତା?
ଦେବର୍ଷି,
ତୁମ ଦୁହିଁଙ୍କ ମଧ୍ୟରେ କଳହ ପୁଣି ମାରାମାରି କଣ ହୋଇଛି ମାତା?
ହଁ ଦେବର୍ଷି, କେବଳ ତୁମରି ପାଇଁ ଦେବର୍ଷି, ଆଉ ତୁମର ଉର୍ଦ୍ଦଣ୍ଡୀ ଭଗ୍ନୀ ପାଇଁ।
ମୋ ପାଇଁ? କିନ୍ତୁ କାହିଁକି ମାତା?
କାହିଁକି ନା ତମେ ହେଉଛ କଳିଆ ନାରଦ, ଆଉ ତୁମର ଭଗ୍ନୀ ଉର୍ଦ୍ଦଣ୍ଡୀ ସେ ନ ମାନୁଛି ଗୁରୁ ଗୁରୁଜନ। ସେ ପୁଣି ମୋରି ଆଗରେ କହିବ ବଡ଼ ବଡ଼ କଥା, ମୋ ଠାରୁ ବଡ଼ କହିବ ଏଇ ଦୁନିଆ ଦଣ୍ଡରେ।
ଦେଖୁଛନ୍ତି, ଦେଖୁଛନ୍ତି ଅଗ୍ରଜ, ତୁମରି ଆଗରେ ଏ ବାଙ୍କିଟାରି କମଳା ମତେ ଧିକ୍କାର କରୁଛି, ଧିକ୍କାର। ତାଠାରୁ ମତେ ନୀଚ ମନୁଷ୍ୟ ଅଗ୍ରଜ। ଏ ଦୁନିଆ ଦାଣ୍ଡରେ ସେ ମତେ ଛୋଟ ମାନୁଛି, ଛୋଟ।
ନାରାୟଣ ନାରାୟଣ ନାରାୟଣ। ନମ ମାତା କମଳା, ତୁମେ ବେଲି ଭିନ୍ନ ଅଟେ ସମାନ, କେହି ନୁହେଁ ବଡ଼ ସାନ।
ଦେବର୍ଷି,
କାହିଁକି ବୃଥାଟାରେ କଳହ କରି ହରାଉଛ ତୁମର ସମ୍ମାନ ମାତା?
ନାଇଁ ଦେବର୍ଷି, ଦେବର୍ଷି, ପାଦ ଖସା ପଥରଟା କେବେ ବି ହେଲେ ବସିବା ପାଇଁ ଯୋଗ୍ୟ ନୁହେଁ ସେଇ ଦେବତା ଆସନେ।
ନାଇଁ।
ନାଇଁ, ଏ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀଟା ସେ ପୁଣି ମୋ ଠାରୁ ହୋଇବ ବଡ଼ ଏଇ ଦୁନିଆ ଦଣ୍ଡରେ। ସେ ପୁଣି ମୋରି ଆଗରେ କହିବ ବଡ଼ ବଡ଼ କଥା।
ଦେଖୁଛନ୍ତି, ଦେଖୁଛନ୍ତି ଅଗ୍ରଜ, ତୁମରି ଆଗରେ ବାରମ୍ବାର ଧିକ୍କାର କରୁଛି ମତେ ବାଙ୍କିଟାରି କମଳାଟା। ଏଇଟା ଭୁଲି ଯାଉଛି ଆମର ମଧୁର ସମ୍ପର୍କ ଅଗ୍ରଜ, ଏଇଟା ଭୁଲି ଯାଉଛି ଆମର ମଧୁର ସମ୍ପର୍କକୁ।
ନାଇଁ, ତୁ କଣ କହୁଛି? ନାଇଁ, ତୁ ହିଁ ମୋର କେହି ନୁହଁ, ତୁ ହଉଛୁ ମୋର ସବତୁଣି। ସବତୁଣି ବୋଧେ ସାଜିଛୁ ମୋହର ଅମଙ୍ଗଳ ଚିନ୍ତା। ମୁଁ ଦେଖିବି, ମୁଁ ଦେଖିବି ତୁ କିପରି ମୋ ଠାରୁ ବଡ଼ ହୋଇବୁ ଏଇ ଦୁନିଆ ଦଣ୍ଡରେ। ମୁଁ ତତେ ସବୁଦିନ ପାଇଁ ବସାଇ ଦେବି ମୋହର ପାଦ ତଳରେ।
ଅବସର, ଅବସର ବାଙ୍କିଟାରି କମଳା, ଏଇ କଥାଟା ମୋ ରହିଲା ମନରେ।
ସରସ୍ୱତୀ,
ମୋ ମଥା ଦେଖିବି ନା ବାଙ୍କିଟାରି କମଳା, ତମେ ଗର୍ବ ଅହଙ୍କାର କରି, ଏ ଗର୍ବ ଅହଙ୍କାର କରି କିପରି ବସିବ ସେ ଉତ୍ତର ଆସନେ? ଅଳ୍ପ ଦିନ ମଧ୍ୟରେ ତମର ଗର୍ବ ଅହଙ୍କାର ଭାଙ୍ଗି ଦେବି ଏ ଦୁନିଆ ଦାଣ୍ଡରେ, ତମକୁ ମଧ୍ୟ ବସାଇ ଦେବି ଏ ସମାଜର ତଳ ପାହାଚରେ। କାହିଁକି ନା ମୋ ମାତା ହେଉଛି ସେହି ବ୍ରହ୍ମାଙ୍କ ନନ୍ଦିନୀ ସରସ୍ୱତୀ। ମୁଁ ହେଉଛି ଜ୍ଞାନର ଅଧିକାରୀ, ଜ୍ଞାନଦାତ୍ରୀ ସରସ୍ୱତୀ।
ନାରାୟଣ ନାରାୟଣ ନାରାୟଣ। ଶାନ୍ତ ହୋଇଯାଆନ୍ତୁ ମାତା, ଶାନ୍ତ ହୋଇଯାଆନ୍ତୁ।
ନାଇଁ ଦେବର୍ଷି, କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ଦେବର୍ଷି। ଏ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀଟା ମତେ ଧିକ୍କାର କରି ଚାଲିଗଲା ଏଇ ଦୁନିଆ ଦଣ୍ଡରେ। ମୁଁ ତାକୁ ସବୁଦିନ ପାଇଁ ବସାଇ ଦେବି ମୋହର ପାଦ ତଳରେ। ଆଉ ମୁଁ ନିଶ୍ଚୟ ହେବି ବଡ଼ ବଡ଼ ବଡ଼। ହଁ ଦେବର୍ଷି, ମୁଁ ନିଶ୍ଚୟ ହେବି ବଡ଼ ବଡ଼ ବଡ଼। ହଁ, ନିଶ୍ଚୟ ହେବି ବଡ଼।
ନା କମଳା, ତମେ କେବେ ବି ବଡ଼ ହୋଇପାରିବ ନାହିଁ ସରସ୍ୱତୀ ଠାରୁ। ବରଂ ତୁମର ଏଇ ଅହଙ୍କାର ପାଇଁ ତମେ ନିଶ୍ଚୟ ଦିନେ ଚାଲିଯିବ ତଳକୁ ତଳକୁ। ଉତ୍ତମ କର୍ମ କର, ସହିଷ୍ଣୁତା ହୁଅ, ପ୍ରତ୍ୟେକ କଥା କହିବା ପୂର୍ବରୁ ବିଚାର କରି କୁହ, ତେବେ ଯାଇ ତୁମେ ବସିବ ଉଚ୍ଚର ଆସନରେ।
ପ୍ରଭୁ
ନାରାୟଣ।
ଅହଙ୍କାର କରି ନୁହେଁ କମଳା।
ତାମାନେ ତମେ କହୁଛ ସେ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀଟା ମୋରି ଆଗରେ କହିବ ବଡ଼ ବଡ଼ କଥା, ସେ ପୁଣି ମୋ ଠାରୁ ବଡ଼ କହିବ ଏଇ ଦୁନିଆ ଦଣ୍ଡରେ?
ତମେ ଇଏ କଣ କହୁଛ?
ମୁଁ କଣ ସବୁଦିନ ପାଇଁ ଛୋଟ ହୋଇଯିବି ଏଇ ବିଶ୍ୱ ଦରବାରେ? କୁହନ୍ତୁ ପ୍ରଭୁ, ମୋର କଣ ମାନ ସମ୍ମାନ ରହିବ ନାହିଁ ଏଇ ଦୁନିଆ ଦଣ୍ଡରେ?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ ଠିକ କହିଛନ୍ତି ମାତା।
ତାମାନେ ତମେ କହୁଛ ସେ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀଟା ମୋ ଠାରୁ ବଡ଼ ହୋଇବ ଏଇ ଦୁନିଆ ଦଣ୍ଡରେ?
ହଁ ମାତା।
ନାଇଁ ଦେବର୍ଷି, ମୁଁ ଦେଖିବି, ମୁଁ ଦେଖିବି ସେ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀଟା ମୋ ଠାରୁ କିପରି ବଡ଼ ହୋଇବ ଏଇ ଦୁନିଆ ଦଣ୍ଡରେ।
ମାତା,
ମୁଁ ତାକୁ ସବୁଦିନ ପାଇଁ ବସାଇ ଦେବି ମୋହର ପାଦ ତଳରେ। କାହିଁକି ନା ମୁଁ ହେଉଛି କ୍ଷୀରାକ୍ଷୀ ତନୟା ରମା କମଳା, ଶ୍ରୀ ମହାଲକ୍ଷ୍ମୀ, ସାଗର ନନ୍ଦିନୀ, ଜଗତ ବନ୍ଦିନୀ କମଳା।
ନାରାୟଣ। ପ୍ରଭୁ,
ତମେ କହିପାରିବ ଦେବର୍ଷି?
ପ୍ରଭୁ,
କାହିଁକି ବେନି ପତ୍ନୀଙ୍କ ମଧ୍ୟରେ ଲାଗିଲା କଳହ, ତମେ କହିପାରିବ?
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ମୁଁ ହେଉଛି ସର୍ବତ୍ୟାଗୀ ସନ୍ନ୍ୟାସୀ, ପୁଣି ଆପଣଙ୍କ ଘର କଥାରେ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ମୁଁ ଜାଣି ଦେବର୍ଷି, ବେନି ପତ୍ନୀଙ୍କ ମଧ୍ୟରେ କଳହର ମୂଳ କାରଣ ହେଉଛି ମାତ୍ର ସେ ଜଣେ, ଆଉ ସେ ଜଣକ ହେଉଛି ସେ ମହାଦର୍ପୀ ଜଳନ୍ଧର।
କିଏ ପ୍ରଭୁ? ପ୍ରଭୁ, ହେ ଜଗନ୍ନାଥ କମଳ ଭ୍ରାତ ଅଟେ ସେ ଜଳନ୍ଧର, ସାଗର ସୁତ ଚନ୍ଦ୍ରଙ୍କ ଭ୍ରାତା,
ଦେବର୍ଷି,
ବଳରେ ସେ ବଳିୟାର ମୋ ପ୍ରଭୁ, ବଳରେ ସେ ବଳିୟାର। ହେ ଜଗନ୍ନାଥ କମଳା ଭ୍ରାତ ଅଟେ ସେ ଜଳନ୍ଧର, ସାଗର ସୁତ ଚନ୍ଦ୍ରଙ୍କ ଭ୍ରାତା, ବଳରେ ସେ ବଳିୟାର ମୋ ପ୍ରଭୁ, ବଳରେ ସେ ବଳିୟାର। ସମାନେ ସ୍ୱର୍ଗ ଆସନେ ଯଦି ସେ ନ ବସିବ, ତୁମ ଘରଣୀ ବୈକୁଣ୍ଠ ରାଣୀ କ୍ରୋଧରେ ଧ୍ୱଂସି ଦେବ ମୋ ପ୍ରଭୁ, କ୍ରୋଧରେ ଧ୍ୱଂସି ଦେବ। ସ୍ୱର୍ଗକୁ ଯାଇଥିଲେ ସେ ସାଇଁ ଯଦି ନ ବସିବ, ନଦେଲେ ଦେବ ଭିକାରୀ ଦେବ, ଆସେ ପାଏ ଅପମାନ ମୋ ପ୍ରଭୁ, ଆସେ ପାଏ ଅପମାନ।
ନା ନା ଦେବର୍ଷି, ଅନ୍ୟାୟ ଅଧର୍ମ କରି କେହି କେବେ ବସିପାରିବେ ନାହିଁ ଉଚ୍ଚ ଆସନରେ।
ପ୍ରଭୁ,
ସେବା, ସହନଶୀଳତା, ସହିଷ୍ଣୁତା ଦ୍ୱାରା ସମସ୍ତେ ବସିପାରିବେ ଅମର କଥା।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ତୁମେ ଇଚ୍ଛାମୟ, ତୁମ ଇଚ୍ଛାରେ ଚାଲେ ବିଶ୍ୱ ଚରାଚର ପ୍ରଭୁ।
ଦେବର୍ଷି, ଦେବର୍ଷି, ଭକ୍ତମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ମୁଁ ମାତ୍ର ହୋଇଥାଏ ଅବତାରୀ।
ପ୍ରଭୁ,
ନିଶ୍ଚୟ ମୁଁ ଧର୍ମରାଜ୍ୟ ଧରାରେ କରିବି ପ୍ରତିଷ୍ଠା।
ପ୍ରଭୁ,
ଧର୍ମର ସ୍ଥାପନା ପାଇଁ ମୁଁ ଅବତାରୀ, ଯୁଗେ ଯୁଗେ ଦାନବଙ୍କ
ପ୍ରଭୁ, ପ୍ରଭୁ,
ସଂହାରକାରୀ।
ପ୍ରଭୁ।
ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାରୀ, ଯୁଗେ ଯୁଗେ ଦାନବଙ୍କ ସଂହାରକାରୀ। ନରରିପ ଦମ୍ଭକାର ଗର୍ବ ଆଉ ଅହଙ୍କାର, ନରରିପ ଦମ୍ଭକାର ଗର୍ବ ଆଉ ଅହଙ୍କାର, ମୁକ୍ତି ନ ପାଇବେ।
ଅନ୍ୟାୟ କରି ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାରୀ। ଯୁଗେ ଯୁଗେ ଦାନବଙ୍କ ସଂହାରକାରୀ। ବିଧିର ଯାହା ବିଧାନ କେ କରିବ ଆନ, ଭୋଗନ୍ତି ସକଳ ଜନ କପାଳ ଲିଖନ। ବିଧିର ଯାହା ବିଧାନ କେ କରିବ ଆନ, ଭୋଗନ୍ତି ସକଳ ଜନ କପାଳ ଲିଖନ। ଯେତେ ଶକ୍ତି ଥିଲେ ଯାର ନ ପାଇବେ ଅମରପୁର। ଯେତେ ଶକ୍ତି ଥିଲେ ଯାର ନ ପାଇବେ ଅମରପୁର। ପୂରଣ ନୋହିବ କେବେ ଆଶା ତାହାରି। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାରୀ। ଯୁଗେ ଯୁଗେ ଦାନବଙ୍କ ସଂହାରକାରୀ। ଅନ୍ୟାୟ ଅଧର୍ମ କରି ଦୈତ୍ୟ ଜଳନ୍ଧର ଦେବ ଆସନେ ବସିବ କରୁଛି ବିଚାର। ଅନ୍ୟାୟ ଅଧର୍ମ କରି ଦୈତ୍ୟ ଜଳନ୍ଧର ଦେବ ଆସନେ ବସିବ କରୁଛି ବିଚାର। ପାଇଅଛି ବ୍ରହ୍ମାବର ବଳେ କରେ ଅତ୍ୟାଚାର। ପାଇଅଛି ବ୍ରହ୍ମାବର ବଳେ କରେ ଅତ୍ୟାଚାର। ଆରତେ ସୁଖର ଦିନ ଯିବ ତା ସରି। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାରୀ। ଯୁଗେ ଯୁଗେ ଦାନବଙ୍କ ସଂହାରକାରୀ।
ତୁମେ ସତ୍ୟ କହୁଛ ପ୍ରଭୁ। ପ୍ରଭୁ,
ଅନ୍ୟାୟ ଅଧର୍ମ କରି କେହି କେବେ ବସିପାରିବେ ନାହିଁ ଉଚ୍ଚ ରାଜ୍ୟରେ।
ପ୍ରଭୁ,
ମୋହର ଇଚ୍ଛା ବିରୁଦ୍ଧରେ ଯାଇ କେହି କେବେ ପ୍ରାପ୍ତି ହେବେ ନାହିଁ ଅମର ଆସନ।
ପ୍ରଭୁ,
ସେ ମୂର୍ଖ ଜଳନ୍ଧର ମଧ୍ୟ ନୁହେଁ ଦେବର୍ଷି।
ପ୍ରଭୁ,
ସେ ମୂର୍ଖ ଜଳନ୍ଧର ମଧ୍ୟ ନୁହେଁ।
ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମେ ପ୍ରଭୁ, ଆଉ ଧନ୍ୟ ତୁମର ଲୀଳା। ତୁମ ଲୀଳା ଦେଖିବା ପାଇଁ, ତୁମର ଲୀଳା ଦେଖିବା ପାଇଁ ଏ ଦେବର୍ଷି ନାରଦ
ଏ ଦେବର୍ଷି ନାରଦ କରିଛି ଅପେକ୍ଷା ପ୍ରଭୁ। ହଁ, କରିଛି ଅପେକ୍ଷା। ନାରାୟଣ ନାରାୟଣ ନାରାୟଣ। ଏ ଦୁନିଆରେ କିଏ ବଡ଼ ଅତି ନିଜର? ହେ ସଦା ଗୁରୁ ମୋର, ହେ ସଦା ଗୁରୁ ମୋର, ଏ ଦୁନିଆରେ କିଏ ବଡ଼ ଅତି ନିଜର? ହେ ସଦା ଗୁରୁ ମୋର, ହେ ସଦା ଗୁରୁ ମୋର। ସତ୍ୟ, ଶାନ୍ତି, ଦୟା, କ୍ଷମା ଅବତାର, ହେ ସଦା ଗୁରୁ ମୋରା, ହେ ସଦା ଗୁରୁ ମୋରା। ଏଇ ଦୁନିଆର ଗୁଡ଼ି ଆକାଶରେ ଗଲେ ଉଡ଼ି, ତଳେ ପଡ଼ିଯାଏ ଛିଡ଼ି, ଝଡ଼ ଭଳି ଆସେ ମାଡ଼ି। ଏଇ ଦୁନିଆର ଗୁଡ଼ି ଆକାଶରେ ଗଲେ ଉଡ଼ି, ଝଡ଼ ଭଳି ଆସେ